ପିଲାମାନେ, ସମସ୍ତଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏକ ନୂଆ ଲେଟର୍ 18 ଫେବୃଆରୀରେ ଆସିଛି। ସେଥିରେ ମେନସନ୍ ଅଛି ପ୍ରୋଗ୍ରାମ୍ ଫର୍ ଆନୁଆଲ୍ ଏବଂ VST 2 examination 2022। ତେବେ 2022ର VST 2 ପାଇଁ ଆଉ ଆନୁଆଲ୍ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ଆମେ ଜାଣିବା କେଉଁମାନଙ୍କ ପାଇଁ VST 2 ଆଉ କେଉଁମାନଙ୍କ ପାଇଁ ଆନୁଆଲ୍ ଏକ୍ଜାମିନେସନ୍, କେତେ ମାର୍କ ରହିବ, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ, ଏ ଚିଠି ଆମେ ଆଲୋଚନା କରିବା। ତେବେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା ପାଇଁ ଆପଣଙ୍କୁ କଷ୍ଟ ହେବ ନାହିଁ। ସବଜେକ୍ଟ ରହିଛି, letter subject program for annual or VST 2 examination. Madam and sir, with reference to the subject cited above, it is to intimate that the program for annual examination of class VI, VII, VIII, IX and XI, XI ହେଉଛି +2 ଫାର୍ଷ୍ଟ ଇୟର୍। ଏଥିରେ ହେବ କ'ଣ ନା V, VII, VIII, IX, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ହେବ ଆନୁଆଲ୍ ଏକ୍ଜାମିନେସନ୍। ସେଇଥିପାଇଁ ଦେଇଛି। ଏଣ୍ଡ ଦେଖ, ଲେଖିଛି ଏଣ୍ଡ VST 2 କାହା ପାଇଁ ହେବ? ଭେରି ସିମିଲାର ଟେଷ୍ଟ ୱାନ୍ ଯାଇଥିଲା, ଟୁ ହେବ। VST 2 examination କାହା ପାଇଁ ହେବ? Of class X and XII, ଯେଉଁମାନେ ଏଥର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ଦଶମ ଶ୍ରେଣୀ ପାଇଁ ଏବଂ +2 ପାଇଁ, have been scheduled to be held from 15/3/2022ରୁ 22/3/2022। ଅର୍ଥାତ୍ ପ୍ରଥମ ଫେଜ୍, ଯେଉଁମାନେ କି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଯେଉଁମାନଙ୍କର ଆନୁଆଲ୍ ପରୀକ୍ଷା ହେବ, ସେମାନଙ୍କର 15 ମାର୍ଚ୍ଚରୁ ହେବ, 22 ମାର୍ଚ୍ଚ ଭିତରେ ପରୀକ୍ଷା ସରିବ ଏବଂ ଯେଉଁମାନଙ୍କର VST 2 ହେବ, ସେମାନଙ୍କର 24/3ରୁ 29/3 ପର୍ଯ୍ୟନ୍ତ ହେବ। The questions will be sent from the state office. State ଅଫିସରୁ କ୍ୱେଶ୍ଚନ୍ ଆସିବ। ସ୍କୁଲରେ କୌଣସି ଟିଚର କ୍ୱେଶ୍ଚନ୍ ତିଆରି କରିବେ ନାହିଁ, as per earlier practice. The questions will carry maximum 80 marks. Question ଆସିବ ମ୍ୟାକ୍ସିମମ୍ 80 ମାର୍କସରେ। ତାହା ପୁଣି ପ୍ୟାଟର୍ନ ଦେଇଛି। MCQ, multiple choice question 70% ଆସିବ, ସର୍ଟ ଆନ୍ସର୍ କ୍ୱେଶ୍ଚନ୍ ଆସିବ 20%, ଲଙ୍ଗ୍ ଆସିବ 10%। For class VI, VII and VIII and time duration will be maximum 2 hours, 2 ଘଣ୍ଟା ରହିବ time duration. For class IX and XI, 9 ଆଉ +2 ଫାର୍ଷ୍ଟ ଇୟର୍ ପାଇଁ ମ୍ୟାକ୍ସିମମ୍ ବା ଏକାଦଶ ଆମେ କହିପାରିବା, ନବମ ଏବଂ ଏକାଦଶ ପାଇଁ ମ୍ୟାକ୍ସିମମ୍ ମାର୍କ ରହିବ 40 ମାର୍କସ୍ ରହିବ, 40 ମାର୍କ ରହିବ। ସେ ପୁଣି ବ୍ରାକେଟ୍ରେ ଦେଇଛି 35 marks for the subject having practical subject. ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଯେଉଁ ଚାପ୍ଟର, ଯେଉଁ ସବଜେକ୍ଟରେ, ସେମାନଙ୍କ ପାଇଁ 35 ରହିବ। And pattern should be as per CBSE guideline. The answer paper for annual examination should be evaluated by the subject teacher and marks shall be uploaded in the ERP site by 30th March. Subject concern subject teacher ସବଜେକ୍ଟକୁ, subject ଖାତାକୁ ଚେକ୍ କରିବା ପରେ, ଦେଖିବା ପରେ ତାର ମାର୍କ ERP ସାଇଟ୍ରେ 30 ମାର୍ଚ୍ଚ ସୁଦ୍ଧା ଅପଲୋଡ଼ କରିବେ। While calculating marks of annual examination of class IX and XI, ନବମ ଏବଂ ଏକାଦଶ, marks of half yearly examination of concerned classes will be treated as term 1. Half ଇୟର୍ଲିର ମାର୍କକୁ term 1 ଭାବରେ ନିଆଯିବ and converted to maximum 40. Total marks for annual examination will be calculated by addition of half yearly 40 and annual 40 and uploaded in ERP site immediately. 9 ଆଉ ଏକାଦଶ ବା ନବମ ଆଉ ଏକାଦଶ ମାନଙ୍କର 40 ମାର୍କ ହାଫ୍ ଇୟର୍ଲି ପାଇଁ, 40 ମାର୍କ ଆନୁଆଲ୍ ପାଇଁ, ତାକୁ ଧରାଯିବ ଟର୍ମ ୱାନ୍ ପାଇଁ ଏବଂ ଟର୍ମ ଟୁ ପାଇଁ 40 40, total 80. It is therefore requested to intimate the students accordingly. ଏବେ ଦେଖନ୍ତୁ, ଆପଣମାନଙ୍କ ସ୍କୁଲରେ ନୋଟିସ୍ ଖୁବ୍ ଶୀଘ୍ର ବାହାର କରିଦେବେ। ତେଣୁ ନୋଟିସ୍ ପୂର୍ବରୁ ପାଇବା ପୂର୍ବରୁ ଆମେ ଆପଣମାନଙ୍କ ପାଇଁ ଏ ପ୍ରୋଗ୍ରାମଟି ନେଇ ଆସିଛୁ, tentative schedule of annual examination for class VI to IX and XI. ତେବେ ଦେଖିବା ଡେଟ୍ କ'ଣ ରହିଛି। 15/3, 15 ମାର୍ଚ୍ଚରେ ଆରମ୍ଭ ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପରୀକ୍ଷା। ବିଶେଷ କରିକି ନବମ ଯାଏ ପୁରା ଓଡ଼ିଆ ରହୁଛି। ଫାଷ୍ଟ ଦିନ ଫାଷ୍ଟ ସିଟିଂ ରହୁଛି 10 AM to 12 AM ରହୁଛି। 10ଟାରେ ପରୀକ୍ଷା ହେବ, 12ଟା ପର୍ଯ୍ୟନ୍ତ ଏବଂ ସେକେଣ୍ଡ ସିଟିଂ 1ରୁ 3ଟା ପର୍ଯ୍ୟନ୍ତ ନାହିଁ। ତେବେ ରହୁଛି କ୍ଲାସ୍ ଏକାଦଶରେ ରହୁଛି ଫିଜିକ୍ସ ରହୁଛି। 16 ତାରିଖ ରହୁଛି ଷଷ୍ଠରୁ, ହଁ, XI ରହିଛି ଫିଜିକ୍ସ ଆମେ କହିଲେ। ଷଷ୍ଠରୁ ରହୁଛି ନବମ ପର୍ଯ୍ୟନ୍ତ ଇଂଲିଶ ରହୁଛି ଡେ ଟୁ ଏବଂ ଏକାଦଶରେ ରହୁଛି କେମିଷ୍ଟ୍ରି। ତେବେ ତୃତୀୟ ଦିନ ରହୁଛି 17 ତାରିଖ, 17 ମାର୍ଚ୍ଚରେ ଷଷ୍ଠରୁ ନବମ ରହୁଛି ସାଇନ୍ସ ପେପର ଏବଂ ନବମରେ ଏକାଦଶରେ ରହୁଛି ବାୟୋଲୋଜି ଏବଂ ସେକେଣ୍ଡ ସିଟିଂରେ ରହୁଛି ଷଷ୍ଠ, ସପ୍ତମ, ଅଷ୍ଟମ ରହୁଛି କମ୍ପ୍ୟୁଟର ସାଇନ୍ସ। ତେବେ 21 ତାରିଖ ରହୁଛି, ଉପରେ ଆପଣ ଦେଖୁଥିବେ, ଷଷ୍ଠରୁ ନବମ ରହୁଛି ମ୍ୟାଥ୍ ଏବଂ ଏକାଦଶ ମଧ୍ୟ ରହିଛି ମ୍ୟାଥ୍। ସେକେଣ୍ଡ ସିଟିଂରେ ରହୁଛି ଷଷ୍ଠରୁ ଅଷ୍ଟମ ହିନ୍ଦୀ। ପରବର୍ତ୍ତୀ ରହୁଛି 22 ତାରିଖ ରହୁଛି ଷଷ୍ଠରୁ ନବମ ରହୁଛି SST ଏବଂ ଏକାଦଶ ରହୁଛି ଇଂଲିଶ ଏବଂ ସେକେଣ୍ଡ ଫେଜ୍ରେ ବା ସେକେଣ୍ଡ ସିଟିଂରେ ଷଷ୍ଠରୁ ଅଷ୍ଟମ ସାଂସ୍କ୍ରିଟ ରହୁଛି। ତେବେ ଏବେ ଦେଖିବା tentative schedule of VST 2 for class X and XII, ଯାହାକୁ ଆମେ କହିବା ଦଶମ ଏବଂ ଦ୍ୱାଦଶ। ଦଶମ ଏବଂ ଦ୍ୱାଦଶ ପାଇଁ ରହୁଛି ଡେଟ୍ 24ରେ ଆରମ୍ଭ ହେଉଛି, 29 ଯାଏ ପୁରା ସିରିଏଲି ଚାଲୁଛି, 27 ତାରିଖକୁ ବାଦ ଦେଇକି। ତେବେ 24 ତାରିଖ ରହୁଛି, 24 ମାର୍ଚ୍ଚରେ ଫାଷ୍ଟ ରହୁଛି ଦଶମ ପାଇଁ ଓଡ଼ିଆ ଏବଂ ଦ୍ୱାଦଶ ପାଇଁ ଫିଜିକ୍ସ। 25 ତାରିଖ ରହୁଛି ଦଶମ ପାଇଁ ଇଂଲିଶ, ଦ୍ୱାଦଶ ପାଇଁ କେମିଷ୍ଟ୍ରି। 26 ତାରିଖ ରହୁଛି ଦଶମ ପାଇଁ SST ଏବଂ ଦ୍ୱାଦଶ ପାଇଁ ବାୟୋଲୋଜି। 28 ତାରିଖ ରହୁଛି ଦଶମ ପାଇଁ ମ୍ୟାଥ୍ ଆଉ ଦ୍ୱାଦଶ ପାଇଁ ମଧ୍ୟ ମ୍ୟାଥ୍। 29 ତାରିଖ ରହୁଛି ଦଶମ ପାଇଁ ସାଇନ୍ସ ଏବଂ ଦ୍ୱାଦଶ ପାଇଁ ଇଂଲିଶ। ବିଶେଷ କରିକି ମନେ ରଖିବ ପିଲାମାନେ, VST ପାଇଁ, VST 2 ପାଇଁ ଦଶମ ଆଉ ଦ୍ୱାଦଶ ପାଇଁ ଆହୁରି ଫ୍ରେଶ୍ ନୋଟିଫିକେସନ୍ ବାହାର କରିବ। ତାର ଟାଇମ୍, ସିଡ୍ୟୁଲ୍, ଏକ୍ଜାମ୍ ପ୍ୟାଟର୍ନ ଇତ୍ୟାଦିକୁ ଲକ୍ଷ୍ୟ କରିକି ପୁଣି ଏକ ଲେଟର୍ ନିଶ୍ଚିତ ଭାବରେ ବାହାର କରିବ। ତେବେ ଏଇଟା କେବଳ ଆପଣମାନଙ୍କୁ ସୂଚନା ଦେବା ପାଇଁ ସେ ଦେଇଛି। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ, ଜାଣିପାରିଥିବ ଏବଂ ନିଜର ପରୀକ୍ଷା ପାଇଁ ପ୍ରିପେୟାର ହେଇଥିବ। ଯଦି ବା ପ୍ରିପେୟାର ନ ହେଇଥିବ, ପ୍ରିପେୟାର ହେବା ଆରମ୍ଭ କରିଦିଅ। ଖୁବ୍ ଶୀଘ୍ର ପରୀକ୍ଷା ତୁମମାନଙ୍କ ମୁଣ୍ଡ ଉପରେ। ଯଦି ଏଇଭଳି ଭିଡ଼ିଓ, ଯେଉଁଭଳି ଇନଫର୍ମେସନ୍ ତୁମମାନଙ୍କୁ ମିଳୁଛି, ଯଦି ତୁମକୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କର, ଆଉ କିଛି ଆବଶ୍ୟକ ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କ ପରୀକ୍ଷା ଭଲ ହେଉ। ହଁ, ତୁମେମାନେ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ତଳେ ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଦେଇଛି।